ପ୍ରଥମେ ତ କହିବି ଯେ ଖଣ୍ଡପଡ଼ାର ଲୋକମାନେ ଯେଭଳି ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାଙ୍କୁ କୃତଜ୍ଞତା ଆଗେ ଜଣାଇବି। ଏବଂ ଆମ ଏଥର ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନର ସମାପ୍ତି ଓଡ଼ିଶାର ଲୋକ ଚାହୁଁଛନ୍ତି, ସେଭଳି ଖଣ୍ଡପଡ଼ାରେ ସବୁ ଲୋକଙ୍କ ରେସ୍ପନ୍ସ ଲାଗିଲା ଏବଂ ସାଧାରଣ ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏବଂ ଏ ଯେଉଁ ଦୁର୍ନୀତି ବ୍ୟଭିଚାରରେ ଇଏ ସରକାର ବୁଡ଼ି ଯାଇଛି ଏବଂ ସାରା ଦେଶରେ ଆମେ ନିନ୍ଦିତ ହେଇଛୁ, ଓଡ଼ିଶା ନିନ୍ଦିତ ହେଇଛି। ଏବଂ ଆଜି ଯେଉଁ ଟଙ୍କା 350 କୋଟି ଟଙ୍କା ମିଳିବା, ଓଡ଼ିଶାର ସରକାର ଅନ୍ଧ ମୂକ ବଧିର ନୁହଁ। ଏବଂ ଏ ସରକାର ସମୟରେ ଇନକମ୍ ଟ୍ୟାକ୍ସ ଆସିକି ଟଙ୍କା ଧରିପାରିଲା, କିନ୍ତୁ ଓଡ଼ିଶାର ସରକାର ଏ ବିଷୟରେ ସନ୍ଧାନ ବି ପାଇଲେନି। କେହି ବିଶ୍ୱାସ କରିବେନି, ଇଏ ଟଙ୍କା ତାଙ୍କ ବିଜୁ ଜନତା ଦଳର ଟଙ୍କା ବୋଲି ସର୍ବତ୍ର ଚର୍ଚ୍ଚା ହେଉଛି। ଏତେ ଅଜସ୍ର ଟଙ୍କା ରଖିବାର କାରଣଟା କଣ, ତା ବିଷୟରେ ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଗୋଟେ ସ୍ୱତନ୍ତ୍ର ଏଜେନ୍ସିକୁ ଦେବା ଦରକାର, ଯେଉଁ ଏଜେନ୍ସି ଇନଭେଷ୍ଟିଗେସନ୍ କରିବା ଦରକାର, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍, ସେ ସିବିଆଇ ହେଇପାରେ, ଇଡି ହେଇପାରେ, ଏ ବିଷୟରେ ତଦନ୍ତ କରିବା ଦରକାର। ଏବଂ ଇଏ ସରକାର ଆଜି ଆମ ଏଠି ନୟାଗଡ଼ ଜିଲ୍ଲାରେ ମୋର ପ୍ରଥମ ଗସ୍ତ। ଏଠି ଲୋକମାନଙ୍କର ଆର୍ଥିକ ସ୍ଥିତି 18,83,000 କୋଟି ଟଙ୍କା ଦେଲା ପରେ ବି ସେମାନେ ନୟାଗଡ଼ ଜିଲ୍ଲାରେ କିଛି ଆଖି ଦୃଶ୍ୟ ପରିବର୍ତ୍ତନ ହେଇଛି ନା ଜଳସେଚନ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, କୃଷି କ୍ଷେତ୍ରରେ ହେଇଛି, କୃଷି ଭିତ୍ତିକ ଶିଳ୍ପ କ୍ଷେତ୍ରରେ ହେଇଛି, ନା ଶୀତଳ ଭଣ୍ଡାର କ୍ଷେତ୍ରରେ ହେଇଛି। ଏବଂ ଏ ଅଞ୍ଚଳ ନୟାଗଡ଼ ଜିଲ୍ଲାକୁ ଯେଉଁ ଏ ଉତ୍ତର ଲୋକଙ୍କୁ ଗାଁ ଗାଁରେ ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ ଯେ ତୁମେ 9 ବର୍ଷ ଭିତରେ 18,83,000 କୋଟି ଯେଉଁ ପ୍ରଧାନମନ୍ତ୍ରୀ ଦେଲେ, ସେ ଟଙ୍କା କେଉଁ କେଉଁ କାମରେ ନୟାଗଡ଼ରେ ଲଗେଇଛ, କେତେ ଟଙ୍କା ଖର୍ଚ୍ଚ କରୁଛ, ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ କ'ଣ କ'ଣ କରିଛ, ଏ କଥାକୁ କହିବାକୁ ପଡ଼ିବ। ଆଉ ଆଜି ଯେଭଳି ଭାବରେ ଏଠି କଳା ଟଙ୍କାର ଯେମିତି ବ୍ୟବସ୍ଥା, ଆଉ ମଦର ଟେଣ୍ଡର ହେଇନାହିଁ, 25 ବର୍ଷ ହେଲା ମଦର ଟେଣ୍ଡର ହେଇନି ଏବଂ ଅକ୍ସନ୍ ହେଇନି ଏବଂ ଏଠି ରିନ୍ୟୁଆଲ୍ ଚାଲିଛି। ଏ ରିନ୍ୟୁଆଲ୍ କରୁଥିଲେ କି ଓଡ଼ିଶା ସରକାର, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆମ ତ 7 ଧାରା ଅନୁସାରେ ଏକ୍ସାଇଜ୍ ହେଉଛି ସମ୍ବିଧାନ ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର କାହିଁକି ନିଲାମ କରୁନି, କାହିଁକି ଏପର୍ଯ୍ୟନ୍ତ ରିନ୍ୟୁଆଲ୍ କରିକିରି ଯାଉଥିଲେ? ଏଇ ଯେଉଁ ଲୋକ ପାଖରେ 350 କୋଟି ମିଳିଲା, ଏ ଲୋକ ତ ସମ୍ପର୍କ କ'ଣ, ବିଜୁ ଜନତା ଦଳ ସମ୍ପର୍କ କ'ଣ? ଏ ବିଷୟରେ ଆମୂଳଚୂଳ ତଦନ୍ତ, ଏଇ ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏ ଉତ୍ତର ବିଜୁ ଜନତା ଦଳ ଦେଲେ ଗାଁରେ ବୁଲିପାରିବେ। ଗାଁ ଗାଁରେ କରପ୍ସନ ଦୁର୍ନୀତି ହେଇଛି, ସେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ହଉ, ନିଶ୍ଚିତ ଯୋଜନା ହଉ ସିଏ, ଏବଂ ଯେତେ ପ୍ରଧାନମନ୍ତ୍ରୀ ଦେଇଥିବା ଟଙ୍କା ଯେଉଁ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ହେରଫେର ହେଇଛି, ଯେଉଁ କାମର ଯେତିକି ଏଷ୍ଟିମେଟ୍, ତାର ଏଷ୍ଟିମେଟ୍କୁ 75% ବଢ଼େଇ ଦିଆଯାଇଛି, ପୁରା 200 ଗୁଣା ବଢ଼ା ହେଇଛି, 300 ଗୁଣା ବଢ଼ା ହେଇଛି। ଏବଂ ତାକୁ କେବଳ ପରସେଣ୍ଟେଜ ପିସିର ସରକାର ପରସେଣ୍ଟେଜ ବିନା ପଇସାରେ କାହାରି କାମ ଓଡ଼ିଶାରେ କୌଣସି ଅଫିସ ଦପ୍ତରରେ ହେଇପାରିବନି। ସେ ସାମ୍ବାଦିକ ଯାଆନ୍ତୁ, ସେ ବିଜୁ ଜନତା ଦଳ ନେତା ଯାଆନ୍ତୁ, ବିନା ପଇସାରେ କୌଣସି କାମ ହେଇପାରିବନି। ଏ ସ୍ଥିତିରେ ଏ ସରକାର ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରୁଛି। ମନ୍ତ୍ରୀ ଫନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଏ ସରକାର ଭଗବାନ ଭରସାରେ ଚାଲିଛି ଏବଂ ଇଏ ସରକାର ରାଜନୀତି ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଏ ସରକାରର ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ନିର୍ବାଚନ ଖୁବ୍ ଶୀଘ୍ର ନିର୍ବାଚନ ଘୋଷଣା ହେଲେ ଲୋକ ନିଜ ମତ ସାବ୍ୟସ୍ତ କରିବେ, ଏଟା ଲୋକ ମନସ୍ଥିର କରିଛନ୍ତି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ଆମ ଦଳର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ।